ସିମ୍ରନ ମହାରଣାଙ୍କୁ ନେଇ ଏଇ ଏବେ ଏବେ ଆସୁଛି ବଡ଼ ଖବର। ଦର୍ଶକ ବନ୍ଧୁ, ଆପଣଙ୍କ ପ୍ରିୟ ଅଭିନେତ୍ରୀ ତଥା ଜ୍ୟୋତିଙ୍କ ଧର୍ମପତ୍ନୀ ସିମ୍ରନ ମହାରଣାଙ୍କୁ ନେଇ ଆସିଲା ବଡ଼ ଖବର। ଗତକାଲି ସନ୍ଧ୍ୟାରେ ଜଳିଯାଇ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ ଜ୍ୟୋତିଙ୍କ ଧର୍ମପତ୍ନୀ ସିମ୍ରନ ମହାରଣା। ଆଉ ଏବେ ଏବେ ଏକ ବଡ଼ ଖବର ଆସୁଛି। ଏହି ବଡ଼ ଖବର ସାରା ଓଡ଼ିଶାବାସୀ ତଥା ଜ୍ୟୋତି ଓ ସିମ୍ରନଙ୍କ ପ୍ରଶଂସକମାନଙ୍କୁ ଖୁସି କରିଦେଇପାରେ, ସାମାନ୍ୟ ଆଶ୍ୱସ୍ତି ମଧ୍ୟ ପ୍ରଦାନ କରିପାରେ। ତେବେ ଦର୍ଶକ ବନ୍ଧୁ, ଗତକାଲି ସନ୍ଧ୍ୟାରେ ବ୍ଲଗିଂ କରୁଥିବା ସମୟରେ ସନ୍ଧ୍ୟା ଆଳତି ଦେଉ ଦେଉ ଜଳି ଯାଇଥିଲେ ଜ୍ୟୋତିଙ୍କ ଧର୍ମପତ୍ନୀ ସିମ୍ରନ ମହାରଣା। ଆଉ ତାଙ୍କୁ ତୁରନ୍ତ ଭୁବନେଶ୍ୱର ଏକ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ଖବର ସୋସିଆଲ ମିଡିଆରେ ପ୍ରସାରିତ ହୋଇଥିଲା। ତେବେ ଏହାପରେ ଜ୍ୟୋତି ଆଉ ସିମ୍ରନଙ୍କ ପ୍ରଶଂସକମାନେ ଭାଙ୍ଗି ପଡ଼ିଥିଲେ। ସମସ୍ତେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଥିଲେ। ତେବେ ଦର୍ଶକ ବନ୍ଧୁ, ଏବେ ଯେଉଁ ଖବର ଆସିଛି, ସିମ୍ରନ ସୁସ୍ଥ ହେଉଛନ୍ତି ଆଉ ହସ୍ପିଟାଲରୁ ତାଙ୍କୁ ଆଜି ଡିସଚାର୍ଜ ମିଳିପାରେ ବୋଲି ମଧ୍ୟ କୁହାଯାଉଛି। ତେବେ ଦର୍ଶକ ବନ୍ଧୁ, ଏହି ଖବର କେତେ ସତ କେତେ ମିଛ, ତାକୁ ନେଇ ମଧ୍ୟ ଲୋକଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା। ଯଦିଓ ଏ ପର୍ଯ୍ୟନ୍ତ ଜ୍ୟୋତିଙ୍କ ପରିବାର ଲୋକେ କିମ୍ବା ଜ୍ୟୋତି ଗଣମାଧ୍ୟମରେ ମୁହଁ ଖୋଲି ନାହାନ୍ତି, କିନ୍ତୁ କୁହାଯାଉଛି ବା ସୂଚନା ମିଳୁଛି ଯେ ସିମ୍ରନ ସୁସ୍ଥ ହୋଇଛନ୍ତି ଆଉ ସିମ୍ରନକୁ ହସ୍ପିଟାଲରୁ ଡିସଚାର୍ଜ ମିଳିପାରେ। ତେବେ ଏହି ଖବର ଶୁଣିବା ପରେ ଏବେ ଜ୍ୟୋତି ଆଉ ସିମ୍ରନଙ୍କ ପ୍ରଶଂସକମାନେ ବେଶ ଖୁସି ହୋଇପଡ଼ିଛନ୍ତି, କାରଣ ସିମ୍ରନକୁ ସାରା ଓଡ଼ିଶାବାସୀ ବହୁତ ମାତ୍ରାରେ ଭଲ ପାଆନ୍ତି। ସିମ୍ରନଙ୍କ ପ୍ରତିଟି ଗୁଣକୁ ସାରା ଓଡ଼ିଶାବାସୀ ବେଶ ଅଧିକ ପସନ୍ଦ କରନ୍ତି। ତେଣୁ ଏହି ଖବର ମିଳିବା ପରେ ସମସ୍ତେ ସାମାନ୍ୟ ଆଶ୍ୱସ୍ତି ଅନୁଭବ କରିବେ ବୋଲି ଲୋକେ କହୁଛନ୍ତି।